ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ମହାକାଳପଡ଼ା ଥାନାରୁ ଚମ୍ପଟ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଇନ୍ସପେକ୍ଟର ଶ୍ୟାମଘନ ବେହେରା ନିଲମ୍ବିତ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପ୍ରବଳ ବର୍ଷା, 12 ବର୍ଷ ପରେ ଖୋଲିଲା କୋଲାବ ଡ୍ୟାମ୍ ଗେଟ୍। କୋରାପୁଟର 4 ବ୍ଲକରେ ବନ୍ୟା ଆଶଙ୍କା। ସେପଟେ ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା, 7ଟି ଜିଲ୍ଲାକୁ ସତର୍କତା। କାନ୍ଥରେ ବଡ଼ ବଡ଼ ଫାଟ, ଛାତରୁ ଗଳୁଛି ପାଣି। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ବରଗଡ଼ ଲଖମରା ଜଗନ୍ନାଥ ନୋଡାଲ ହାଇସ୍କୁଲ। ସେପଟେ ପାଣି ଘେରରେ ରହିଛି ଅନୁଗୁଳ ଛେଣ୍ଡିପଦା ବାଳକ ପ୍ରାଥମିକ ବିଦ୍ୟାଳୟ। ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ଅବହେଳିତ 83 ବର୍ଷ ପୁରାତନ ସୁବର୍ଣ୍ଣପୁର ବୀରମିତ୍ରପୁର ସିଂହଦେଓ ସଂସ୍କୃତ ବିଦ୍ୟାଳୟ। ନାହିଁ ଭିତ୍ତିଭୂମି, ନାହିଁ ବେଞ୍ଚ, ଡେସ୍କ ଓ ବିଦ୍ୟୁତ ସଂଯୋଗ। ବିନା ଦରମାରେ ଖଟୁଛନ୍ତି ପଣ୍ଡିତ। ଏବଂ ପବିତ୍ର ପୂର୍ଣ୍ଣମୀ, ମାଲକାନଗିରି ଓ ଯାଜପୁରର ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ଶିଶୁ। ଜଗତସିଂହପୁରର ଗଛକୁ କଲେ ପୂଜା। ବାଲେଶ୍ୱରରେ କେରଳ ବନ୍ୟା ପୀଡ଼ିତଙ୍କ ଲାଗି ସାହାଯ୍ୟ ଭିକ୍ଷା। ସେପଟେ କେନ୍ଦୁଝରରେ ଜରାଶ୍ରମରେ ଖେଳିଲା ଖୁସି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଗାଣ ବର୍ଷାର ପ୍ରଭାବ, 12 ବର୍ଷ ପରେ ଖୋଲିଲା କୋରାପୁଟ କୋଲାବ ଜଳ ଭଣ୍ଡାରର ଗେଟ୍। ଡ୍ୟାମ୍ର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ 857 ମିଟରରେ ପହଞ୍ଚିଥିବାରୁ ଖୋଲାଯାଇଛି ଗେଟ୍। ଅପରାହ୍ନ 4ଟାରେ ଖୋଲାଯାଇଥିଲା 5 ନମ୍ବର ଗେଟ୍। ତେବେ ଜଳ ନିଷ୍କାସନର 4 ଘଣ୍ଟା ପରେ ତଳମୁଣ୍ଡରେ ପହଞ୍ଚିବ ବନ୍ୟା ଜଳ। ଫଳରେ ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ଓ ଜୟପୁର ବ୍ଲକରେ ଦେଖାଦେଇପାରେ ବନ୍ୟା ପରିସ୍ଥିତି। ତେଣୁ ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷଥର ପାଇଁ 2006ରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଏବଂ କେନ୍ଦ୍ର ଓଡ଼ିଶା ସମେତ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଓ ଦେବଗଡ଼। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏଭଳି ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଲକ୍ଷ୍ମୀଧର ମହାପାତ୍ର।
ଇଣ୍ଟେରିୟର ଓଡ଼ିଶାରେ heavy to very heavy rainfall ହେବ ଏବଂ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ସେ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ଏବଂ ଏହାଛଡ଼ା ଉପକୂଳ ଅଞ୍ଚଳରେ ଯେହେତୁ ଲୋ ପ୍ରେସରଟି ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ନ ଯିବା ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମନା କରିଛୁ, କାରଣ ସମୁଦ୍ର ଅଶାନ୍ତ ରହୁଛି।
କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ବର୍ଷାରେ ଛାତରୁ ପାଣି ଗଳୁଥିବା ବେଳେ ଲୁହା ଛଡ଼ ଜଳଜଳ ଦିଶୁଛି। ବିପଦ ସଂକୁଳ ଥିବା ସ୍କୁଲଟି କେତେବେଳେ ଭାଙ୍ଗିଯିବ ଓ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯିବ ତାହା ଏକ ବଡ଼ ଦୁଃଖଦ ଘଟଣା ହୋଇପାରେ। ଏଭଳି ଅସୁରକ୍ଷିତ ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school.
ଦେଖନ୍ତୁ ଏହି ଭିଜୁଆଲ, କେଉଁଠି ଫାଟ ତ କେଉଁଠି ଅପରିଷ୍କାର ପରିବେଶ। ବର୍ଷାରେ ଛାତରୁ ପାଣି ଗଡୁଥିବା ବେଳେ ଲୁହା ଛଡ଼ ଜଳଜଳ ଦିଶୁଛି। କେଉଁଠି ଝରକା ନାହିଁ ତ କେଉଁଠି ଲଟା ବୁଦାରେ ଭରିଛି କ୍ୟାମ୍ପସ। ଭଙ୍ଗା ଦଦରା କୋଠାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଏ ହେଉଛି ବରଗଡ଼ ଜିଲ୍ଲା Paikmal block Lakhmara Jagannath nodal high school. ବର୍ଷ ବର୍ଷ ଧରି ଏହି ଅବସ୍ଥାରେ ଚାଲିଛି ସ୍କୁଲ। ଛାତ୍ରଛାତ୍ରୀ ପଢୁଥିଲେ ବି ସ୍କୁଲ ସମସ୍ୟାର ସମାଧାନ ହେଉନି। ଏଥିପ୍ରତି ଧ୍ୟାନ ଦେଉନି ଶିକ୍ଷା ବିଭାଗ।
ଆମେ ଯେତେବେଳେ ଆମେ ସାର୍ମାନେ ଆଗରେ ପଚାରୁଥିଲେ, ସେମାନେ ପଚାରିକି କିଛି ନି ଶୁଭେ।
ଆଉ ଯେତେବେଳେ ବେଞ୍ଚ ଛୋଟ ହେଇଯାଉଛି, ଆମେ ଗୋଟେ ବେଞ୍ଚ 7 8 ଜଣ ଲେଖା ବସୁଛୁ। ଆଉ କ୍ଲାସ୍ ବି ବହୁତ ଛୋଟ ହେଇଯାଉଛି। ଆମେ ଯେତେବେଳେ ବେଞ୍ଚରେ ବସିଥିସୁଁ, ଆମକୁ ଡର ଲାଗୁଛି କେତେବେଳେ ଘର ଦ୍ୱାର କେତେବେଳେ ଭାଙ୍ଗି ଭୁଙ୍ଗା ଗଲେ ମରି ମୁରା ଯିମୁ ବୋଲି।
ଆମର୍ ସାଇନ୍ସ ଲ୍ୟାବ୍ ନାଇନ, ଆଉ ଆମର୍ କମ୍ପ୍ୟୁଟର କ୍ଲାସ୍ ବି ଛୋଟ ଅଛେ, ଆଉ ସାଂସ୍କ୍ରିଟ କ୍ଲାସ୍ ବି ନାଇନ। ସେଥିର୍ଲାଗି ଆମେ କମ୍ପ୍ୟୁଟର କ୍ଲାସ୍ରେ ବସିକରି ସାଂସ୍କ୍ରିଟ କ୍ଲାସ୍ କରୁଛୁଁ। ଆମର୍ ଯେତେବେଲେ ଆମ୍କେ ଯଦି ଏଥିରେ ସୁବିଧା ଯଦି ନି ଦେବେ ବେଲେ ଆମେ ମାନେ ଆମର୍ ବାପାମାନଙ୍କ ସାଙ୍ଗେ ମିଶିକରି ଦାବି କର୍ମୁ।
ଆଉ ଅନଶନ ଫନଶନ କଲା ଉତାରୁ ଖାଲି ପେଟରେ ଆମର ଭୋକ, ଉଚ୍ଚ ଅଧିକାରୀମାନେ ଆସିକିରି ଖାଲି ମୁହଁରେ ପାଉଡର ଟିକେ ଟିକେ ମଖାଇ ଦେଇକରି ଯାଇଛନ୍। କିନ୍ତୁ ଆମର ପ୍ରକୃତ ଭୋକ ଦରକାର, ଆଜ୍ଞା, ଭୋକ ମେଣ୍ଟାଇବାର ଦରକାର। ସ୍କୁଲରେ ଟିଚର ଦରକାର, ସ୍କୁଲରେ କ୍ଲାସରୁମ୍ ଦରକାର, ବିଲ୍ଡିଂ ଦରକାର। ଟିସି ନେଇଯିମୁ, ଅନ୍ୟ ନିକଟସ୍ଥ ଅନ୍ୟ ସ୍କୁଲରେ ପାଠ ପଢ଼ା ବ୍ୟବସ୍ଥା କରମୁ।
59 ବର୍ଷର ସ୍କୁଲ, ହେଲେ ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। 9ଟି ଘର ମଧ୍ୟରୁ 5ଟିର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଏହି ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ନ ବସାଇବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଦିଆଯାଇଛି। ସେପଟେ ଘଟଣାର ତଦନ୍ତ କରି ସ୍କୁଲ କୋଠା ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନେକ ଥର ଆମେ ଲେଖି ଜଣେଇଛୁ, କିନ୍ତୁ ତାର ସୁଫଳ ଆମେ ପାଇପାରିନୁ। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ଏଇଠି ଏକ ବିଲ୍ଡିଂ ତିଆରି କରାଯାଉ ଆଉ ପିଲାମାନଙ୍କର ଯାହା ସବୁ ଅସୁବିଧା ରହିଛି ତାର ସମାଧାନ କରାଯାଉ।
ମୁଁ ଗଲା ସୋମବାର ଦିନ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏଥିପାଇଁ ପଠାଇଥିଲି। ସେ ସମସ୍ତ ବିଷୟ ଦେଖି ଯାଇଛନ୍ତି ଏବଂ ଯାହା ଯାହା ପ୍ରତିକାର କରାଯିବା କଥା, ଶିକ୍ଷକ ଆପଏଣ୍ଟମେଣ୍ଟ ଆରମ୍ଭ କରି ସ୍କୁଲ ଗୃହର ନିର୍ମାଣ, ଯାହା ନିର୍ମାଣ ଏବଂ ତା ସହିତ ଯେଉଁଟା ଆମର ଯେଉଁଟା ଅଛି ବିପଦସଂକୁଳ ଅବସ୍ଥା ଅଛି, ସେ କିନ୍ତୁ ପିଲାମାନେ ପାଠ ପଢ଼ିବେ ନାହିଁ, ସେ ଦିଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ ଏବଂ ଯେମିତି ତୁରନ୍ତ ସେଠାରେ ପିଲାମାନଙ୍କ ପାଇଁ ସୁବିଧା କରାଯାଇପାରିବ ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଏପରି ଅବସ୍ଥାରେ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା ନୋଡାଲ ହାଇସ୍କୁଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପାଣି ଘେରରେ ସ୍କୁଲ, ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀରେ ବସିଲେ ପଚାସଢ଼ା ଗନ୍ଧରେ ନାକ ଫାଟି ଯାଉଛି। କୁନି କୁନି ପିଲାମାନେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ବସି ମାସେ ହେଲା ପାଠ ପଢୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବାଳକ ପ୍ରାଥମିକ ବିଦ୍ୟାଳୟରେ। ଗନ୍ଧିଆ ପାଣି ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପ୍ରାଥମିକ ବିଦ୍ୟାଳୟ। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟ ପାଲଟିଯାଏ କୃତ୍ରିମ ପୋଖରୀ। ସ୍କୁଲ ଭିତରକୁ ଯିବା କଷ୍ଟକର। ପ୍ରାୟ ମାସେ ହେଲା ଏଠାରେ ପାଣି ଜମି ରହିଛି। ପିଲାମାନେ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି। ଗଛପତ୍ର ଓ ଘାସ ପଚିସଢ଼ି ଯିବାରୁ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଶ୍ରେଣୀଗୃହରେ ବସି ହେଉନାହିଁ। ତେଣୁ ପାଠପଢ଼ା କଥା ପଚାରେ କିଏ? ସ୍କୁଲ ଭିତରେ ଥିବା ନଳକୂଅଟି ମଧ୍ୟ ପାଣି ଘେରରେ। ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ତେଣୁ ପିଲାମାନଙ୍କ ପ୍ରତି ପ୍ରଶାସନ କେତେ ଯତ୍ନବାନ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଆଉ ପାଣି ଯୋଉ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧଉଛି ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ସ୍କୁଲରେ ଅସୁବିଧା, ପାଣି ଯେଉଁ ଜମୁଛି, ଛୁଆମାନେ ସ୍କୁଲ ଉପରକୁ ଯାଇପାରୁନାହାନ୍ତି, କାଦୁଅ ଲାଗୁଛି, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଜିକାଲି ଡେଙ୍ଗୁ ବି ହେଇଯାଉଛି କି ନାହିଁ, ସେଥିପାଇଁ ଏପଟେ ଆରପଟେ ସବୁ ଛେକି ଦେଇଛନ୍ତି ଯେ ଜମିକି ରହିଛି ପାଣିଟା, ଜମା ଯାଇପାରୁନାହିଁ, ଛୁଆମାନେ ଖସି ଖୁସା ବି ପଡ଼ୁଛନ୍ତି।
ସ୍କୁଲ ପରିସରରୁ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନାହିଁ। ଯାହା ଥିଲା ତାହା ବି ପୋତି ହୋଇଗଲାଣି। ପ୍ରତିକାର ପାଇଁ ଅଭିଭାବକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଲାଭ ହୋଇନାହିଁ। ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ସ୍କୁଲରେ ଉପସ୍ଥାନ ବି କମୁଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି। ଆଉ ପାଣି ନିଷ୍କାସନ କରିବା ଯଦି ପ୍ରଶାସନ କରିବେ।
ନା, ସେଭଳିଆ ଯେଉଁ ଆପଣ କହୁଛନ୍ତି ପାଣି ଅଛି ପିଲା ଯାବେ, ସେଭଳିଆ କିଛି ଖବର ମୋ ପାଖରେ ନାହିଁ। ବର୍ତ୍ତମାନ ପ୍ରଥମେ ଆପଣଙ୍କ ଠାରୁ ଖବର ପାଇଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏ କଥା କେହି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶରେ ପଢ଼ିଲେ ପିଲାଙ୍କର ବୌଦ୍ଧିକ ଓ ମାନସିକ ବିକାଶ ହେବ। ତେବେ ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ସ୍କୁଲର ଯଦି ଏଭଳି ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲ କେମିତି ଚାଲିଥିବ ତାହା ସହଜରେ ଅନୁମେୟ। କେନ୍ଦ୍ରାପଡ଼ାର ମହାକାଳପଡ଼ା ଥାନାରୁ ଚମ୍ପଟ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଇନ୍ସପେକ୍ଟର ଶ୍ୟାମଘନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଥାନାଠାରୁ କିଛି ଦୂରରେ ଏକ ନିର୍ମାଣାଧୀନ ଘରୁ ଅବିନାଶ ପାଇଟାଳଙ୍କ ମୃତଦେହ ମିଳିଥିଲା। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ଅବିନାଶଙ୍କୁ ମହାକାଳପଡ଼ା ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ପଚରାଉଚରା ବେଳେ ଶୌଚ ବାହାନା କରି ଥାନାରୁ ଫେରାର ହୋଇଯାଇଥିଲେ। ଆଜି ସକାଳେ ମହାକାଳପଡ଼ା ହଳଦ ମଲ୍ଲିକଙ୍କ ସିଡି ଘରୁ ଝୁଲନ୍ତା ଅବସ୍ଥାରେ ଅବିନାଶଙ୍କ ମୃତଦେହକୁ ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ହତ୍ୟା କରି ଆତ୍ମହତ୍ୟାର ରୂପ ନେଉଥିବା ଅବିନାଶଙ୍କର ପରିବାର ତଥା ଗ୍ରାମବାସୀ ରାସ୍ତାରୋକ କରିଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ଶୁଦ୍ଧିକ୍ରିୟା ଲାଗି 60,000 ଟଙ୍କା ଓ ତାଙ୍କ ସ୍ତ୍ରୀଙ୍କୁ ହୋମଗାର୍ଡରେ ଅବସ୍ଥାପିତ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା।
ବାବଦରେ ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଖର୍ଚ୍ଚ ପାଇଁ ଏବେ ପ୍ରଶାସନ ତରଫରୁ ଗୋଟେ 60,000 ଟଙ୍କା ଦିଆଯାଇଛି, ଆଉ 1,50,000 ଟଙ୍କା ତାଙ୍କୁ ଦିଆଯିବ। ହଁ, ତାଙ୍କର ସ୍ତ୍ରୀ ଯିଏ ମରିଯାଇଛନ୍ତି, ତାଙ୍କର ସ୍ତ୍ରୀକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ସେ ହୋମଗାର୍ଡ଼ରେ ଯୋଗ ଦେବେ। ଆଇଆଇସିଙ୍କର କ'ଣ ପଦକ୍ଷେପ ନିଆଯିବ? ଆଇଆଇସିଙ୍କର ତଦନ୍ତ ସରିଲା ପରେ ଆକ୍ସନ୍ ନିଆଯିବ ତାଙ୍କ ନାଁରେ।
ଡାକ୍ତରଖାନାରେ ପଶିଲା ପାଣି। ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବର୍ଷା ପାଣି ଡାକ୍ତରଖାନା ଭିତରେ ପଶିଯିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଅପରାହ୍ନରେ ପ୍ରାୟ ଘଣ୍ଟାଏ କାଳ ବର୍ଷା ହେବାରୁ ବିଭିନ୍ନ ଡ୍ରେନ୍ର ପାଣି ହସ୍ପିଟାଲରେ ପଶିଯାଇଥିଲା। ଇଣ୍ଡୋର ଭିତରେ ଥିବା ସମସ୍ତ ୱାର୍ଡରେ ପାଣି ପଶିଯିବାରୁ 60ରୁ ଅଧିକ ରୋଗୀ ହରକତ ହୋଇଥିଲେ। ପରେ ସମ୍ପର୍କୀୟମାନେ ଆସି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ଘଣ୍ଟେ ବର୍ଷା ହେବା ଫଳରେ ପାଲଲହଡ଼ା ଡ୍ରେନ୍ ପାଣି ସବୁ ମେଡ଼ିକାଲ ଭିତରକୁ ଭର୍ତ୍ତି ହେଇଯାଇଛି। ମେଡ଼ିକାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ୟାକୁ ଧ୍ୟାନ ଦେବା ଲାଗି ଗଭର୍ଣ୍ଣମେଣ୍ଟ ଲୋକ କେହି ନାହାନ୍ତି, କର୍ମଚାରୀ ମଧ୍ୟ ନାହାନ୍ତି କେହି। ତେଣୁକରି ୟା ପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ।
କୁଆଡ଼େ 5-10 ମିନିଟ୍ ଯାଇନାହିଁ, ପାଣି ପୁରା ଜମା ହେଇଗଲା, ଆଣ୍ଠୁ ଆଣ୍ଠୁ ହେଇଗଲା। ଆମେ 8-10 ଦିନ ହେଲା ଆସିକି ପାଲଲହଡ଼ା ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ପାଣି ଆଣ୍ଠୁ ଆଣ୍ଠୁ ହେଇଗଲା, ରୋଗୀମାନେ ବହୁତ ପ୍ରୋବ୍ଲେମ୍ ପାଇଲେ। ପ୍ରୋବ୍ଲେମ୍ ହେଲା, ଆସିକି ଜନସଭା ମାନେ ବି ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ସରକାର ମାନେ ଦେଖିକି ଆକୁ।
ନବରଙ୍ଗପୁର ଜିଲ୍ଲାରେ ଜନନୀ ଯନ୍ତ୍ରଣା ରୋକିବାରେ ନାଁ ନେଉନାହିଁ। କେତେବେଳେ ବାଇକ୍ ତ କେତେବେଳେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ଗତ 2 ଦିନ ମଧ୍ୟରେ ଝରିଗାଁ ବ୍ଲକରେ ଏପରି ଦୁଇଟି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ପୁଣି ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଫୁଫୁ ଗାଁ ପଞ୍ଚାୟତର ତାରାଯୋଡ଼ି ଗ୍ରାମର ମନସାଇ ସାନ୍ତାଙ୍କ ସ୍ତ୍ରୀ କୌଶଲ୍ୟା ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ଆସିବା ପରେ 102କୁ ଫୋନ୍ କରାଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଫଳରେ ଏକ ଖଟିଆରେ ତାଙ୍କୁ 2 କିଲୋମିଟର ବୋହି ଆଣିବା ପରେ ସିସିଆଗୁଡ଼ାଠାରେ 102 ଆମ୍ବୁଲାନ୍ସ ମିଳିଥିଲା। ତେବେ ସେହି ଆମ୍ବୁଲାନ୍ସରେ ହିଁ କୌଶଲ୍ୟା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ଶିଶୁ ଓ ମାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ଡେଲିଭରି ହେଇଥିଲା ବାବୁ, ଏଇଟା କାତେ କଟିଆ ଥାନେ ବହି କରି ଆଣିଲୁ, ଆରି ଇଚ୍ଛାପୁର ନେଲୁ, ଏଦେ ଇତି ସିରସିଆଗୁଡ଼ା ହାଇ ଚକରେ ତେବି ଗଲା ଗାଡ଼ି।
102କୁ ତ 5ଟାରେ ଫୋନ୍ କରିଥିଲି, ପହଞ୍ଚୁ ପହଞ୍ଚୁ 6ଟା ହେବ।
102 କେତେ ଦୂର ପହଞ୍ଚିଲା ତମର ଗାଁଠୁ?
ଦୂର କଟରେ ବାନ୍ଧିକିନା ବୋହିକିନା ଆଣିଲୁ।
କହୁଛନ୍ତି ଯେ ରାସ୍ତାରେ ଖଟିଆରେ କ'ଣ ଆସିଲା, ଖଟିଆରେ ଆସୁ ଆସୁ ରାସ୍ତାରେ ତାର ଡେଲିଭରି ହେଇଗଲା। ଆଉ ଇଚ୍ଛାପୁର ପିଏଚ୍ସିରେ ତାର ପ୍ଲାସେଣ୍ଟା ବାହାର କରାହେଇଛି। ଇଚ୍ଛାପୁରରେ ସେ ପ୍ରାଇମେରୀ ଟ୍ରିଟମେଣ୍ଟ କରିସାରିଲା ପରେ ସେ ଏଠି ତାକୁ ପଠେଇଛନ୍ତି। ଏଠି ଆମେ ହେମୋଗ୍ଲୋବିନ୍ କଲୁ, ହେମୋଗ୍ଲୋବିନ୍ 7 ଆସିଛି। ତ ତାକୁ ଆମେ ବ୍ଲଡ଼ ରିକ୍ୱେସନ୍ ଦେଉଛୁ, ସେ ନବରଙ୍ଗପୁର ଯାଇକି ବ୍ଲଡ଼ ଆଣିଲେ ବ୍ଲଡ଼।
ସେପଟେ ଗାଁକୁ ରାସ୍ତା ନଥିବାରୁ ଜଣେ ମହିଳା ରୋଗୀଙ୍କୁ ଖଟରେ ବୋହି 1 କିଲୋମିଟର ଆଣିଲେ ପରିବାର। ଏହି ଘଟଣା ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଟିଠେଇ ଡୁଙ୍ଗୁରି ଗ୍ରାମର ଶୋଭାନନ୍ଦ ବଢ଼େଇଙ୍କ ପତ୍ନୀ ରେବତୀ ଝାଡ଼ାବାନ୍ତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଲା ପରେ ଆମ୍ବୁଲାନ୍ସ ଆସିଥିଲା। ଗାଁକୁ ରାସ୍ତା ନଥିବାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ପରିବାର ଲୋକେ ମହିଳାଙ୍କୁ ଖଟରେ ବୋହି ପ୍ରବଳ ବର୍ଷାରେ ଭିଜି ଭିଜି 1 କିଲୋମିଟର ଚାଲି ଚାଲି ଆସିବା ପରେ ଆମ୍ବୁଲାନ୍ସରେ ପଦ୍ମପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ବହୁ ସମୟ ପର୍ଯ୍ୟନ୍ତ ମହିଳାଙ୍କୁ ତଳେ ଶୁଆଇ ରଖାଯାଇଥିଲା, କିନ୍ତୁ ତାଙ୍କୁ ଶଯ୍ୟା ମିଳିନଥିଲା। ପରିବାର ଲୋକେ ପୁଣି ଗାଁକୁ ଫେରାଇ ନେଇଥିବା ଜଣାପଡ଼ିଛି।
ଏଇଠାନେ ଆମେ ବାସ କରି ଅଛୁ ତ ଆମେ ରାସ୍ତା ଏତେ ଦିନ ତକ ବି ଆମେ ନି ପାଇବାର୍ ଲାଗି ହେତ୍କି ଦିନୁ ଆମେ ଅସୁବିଧା କରତ କରତ ଆସୁଛୁଁ। ଯେତେ ବି MLA ବି ସରପଞ୍ଚ ଆଇଲେ ବି ଆମେ କହୁଛୁଁ ଯେ ହେବା ହେବା ବୋଲିକରି ଏତେ ଦିନ ତକ ବି ସେମାନେ ଅବହେଳା କରିକରି ରାସ୍ତା ଆମକୁ ନେଇ ଦେବା।
ବଡ଼ ମାକେ ଝାଡ଼ା ହେଲା। ଝାଡ଼ା ହେଲା ଯେ ଆମ୍ବୁଲାନ୍ସ ଡାକଲୁ, ଆମ୍ବୁଲାନ୍ସ 1 କିଲୋମିଟର ଦୂରିଆନ ରହିଗଲା, ଆସିନି ପାରିଲା ଆମ୍ବୁଲାନ୍ସ। ବେଲେ ଆମେ ଘରେ ଭାବଲୁ କାଣା କର୍ମୁ କାଣା କର୍ମୁ ବୋଇଲୁ, ଖଟ୍ ଉଠକେ ଚାରି ଜଣ ବୋହିକରି ନେଲୁ। ପୁରା କଞ୍ଚା ରାସ୍ତା, ରାସ୍ତା ବହୁତ ଖରାପ, ବୋହିକରି ନେବାର୍ ଲାଗି ଆମକୁ ବହୁତ ତକଲିଫ ବି ହେଲା।
ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ 1055 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 194 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମଦନପୁର ରାମପୁରରେ 134 ଏବଂ କଲମପୁର ବ୍ଲକରେ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଜିଲ୍ଲାର ହାତୀ, ରେତ, ଉଦନ୍ତୀ, ତେଲ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ରୁ ହାତୀ ନଦୀରେ ପାଣି ଛାଡ଼ି ଦିଆଯାଇଛି।
ରାକ୍ଷୀ ପୂର୍ଣ୍ଣିମାରେ ଅଘଟଣ। ରାକ୍ଷୀ ପିନ୍ଧାଇବ ବୋଲି ଭାଇକୁ ଅପେକ୍ଷା କରିଥିଲା ଭାଇ, ମାତ୍ର ଭାଇର ଘଟିଲା ସଲିଳ ସମାଧି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ କସୋଟି ବାଲି ନିକଟସ୍ଥ ଲୁଣା ଚିତ୍ରୋତ୍ପଳା ନଦୀର ସଙ୍ଗମ ସ୍ଥଳରେ ବାଲୁଙ୍କେଶ୍ୱର ଘାଟକୁ ଗାଧୋଇବା ପାଇଁ ଆସିଥିଲେ କସୋଟି ବାଲି ଗାଁର କଲେଜ ଛାତ୍ର ସତ୍ୟଜିତ ଦାସ। ସେପଟେ ଭଉଣୀ ସ୍ନେହଭରା ରାକ୍ଷୀ ଧରି ବସିଥିଲା ଅପେକ୍ଷା କରି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଘରକୁ ଫେରି ନଥିଲେ, ନଦୀରେ ନିଖୋଜ ହୋଇଯାଇଥିଲେ। ଗାଁ ଲୋକେ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପ୍ରାୟ 8 ଘଣ୍ଟା ପରେ ସତ୍ୟଜିତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅବହେଳିତ ଅବସ୍ଥାରେ ସୁବର୍ଣ୍ଣପୁରର 83 ବର୍ଷ ପୁରାତନ ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଦଶନ୍ଧି ଦଶନ୍ଧି ଧରି ବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି ହୋଇପାରି ନଥିବା ବେଳେ ଏଠାରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମିବାରେ ଲାଗିଛି।
ସଂସ୍କୃତ ଭାଷା ପ୍ରତି ସରକାରଙ୍କ ଅନ୍ୟାୟ ସମସ୍ୟାରେ ସଢୁଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବୀରମିତ୍ର ସିଂଦେଓ ସଂସ୍କୃତ ବିଦ୍ୟାଳୟ। ଏଠାରେ ପ୍ରଥମା ମଧ୍ୟମାରେ ପଢୁଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ହେଲେ ଦୁରବସ୍ଥାରେ ଗତି କରୁଛି ବିଦ୍ୟାଳୟ। ବିଦ୍ୟାଳୟରେ ବେଞ୍ଚ ଡେସ୍କ ନଥିବା ବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇପାରି ନାହିଁ। ପାନୀୟ ଜଳ କଥା ନ କହିଲେ ଭଲ, ତଳେ ବସି ପଢୁଛନ୍ତି ଶିକ୍ଷାର୍ଥୀ। ବିଭିନ୍ନ କାରଣରୁ ବିଦ୍ୟାଳୟରେ କମିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ବହୁତ ପ୍ରୋବ୍ଲେମ୍ ଅଛି, ଆରୁ ବେଞ୍ଚ ନାହିଁ, ଲାଇନ୍ ନାହିଁ, ପଙ୍ଖା ନାହିଁ, ପାଣି ପିଇବା ଲାଗି ଲଙ୍କୁଆରେ ବହୁତ କିଚଡ଼ା ବାହାରୁଛି ଆଉ ବହୁତ ଅସୁବିଧା ଅଛି।
ନିଃଶୁଳ୍କରେ ଆମେ ଶିକ୍ଷାଦାନ କରୁଛୁ। ଛୁଆମାନେ ମଧ୍ୟ ଆମର 100% ପାସ୍ କରୁଛନ୍। ଆମର ଇନୁ ଯାଇକରି ଅନେକ ଟିଚର ହେଲେନ, କ୍ଲାର୍କ ଅଛନ୍, ସୈନ୍ୟ ବିଭାଗରେ ଅଛନ୍, ତାମାନେ ବଡ଼ ବଡ଼ ପଦବୀରେ ପାଇଛନ୍। କିନ୍ତୁ ଦୁଃଖର ବିଷୟ, 1991ରୁ 2018 ମସିହା ହେଲାନ, ଆମେ ଗୋଟେ ପଇସା ମଧ୍ୟ ଆମକୁ ଅନୁଦାନ ନେଇ ମିଳେ ସରକାର ତରଫରୁ।
1935 ମସିହାରେ ପ୍ରତିଷ୍ଠିତ ବିଦ୍ୟାଳୟକୁ ସରକାର ହାତକୁ ନେଇଥିଲେ 1962 ମସିହାରେ। 1993-94 ମସିହାରେ କେବଳ ମଧ୍ୟମାକୁ ସରକାର ସ୍ୱୀକୃତି ଦେଇଥିବା ବେଳେ 2 ଜଣ ପଣ୍ଡିତ ସରକାରୀ ଅନୁଦାନ ମଧ୍ୟ ପାଇଛନ୍ତି। ହେଲେ ମଧ୍ୟମା ଶିକ୍ଷାଦାନ କରୁଥିବା 5 ଜଣ ପଣ୍ଡିତ ଆଜି ପର୍ଯ୍ୟନ୍ତ ବିନା ଦରମାରେ ଖଟୁଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ହେବ।
ଯଦି ସରକାର ବୁଝିପାରତା, ଆଗକେ ବହୁତ ସଂସ୍କୃତର ଡେଭଲପ ହେଇପାରତା। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ବୀରମିତ୍ର ସିଂହଦେଓ ସଂସ୍କୃତ ବିଦ୍ୟାଳୟକେ କେମିତି ଶୀଘ୍ର ଅନୁଦାନ ଦେଲେ ଆମର ଟିଚର ମାନେ ସମସ୍ତେ ଟିକେ ଉପକୃତ ହେତୁ ବୋଲି ଆମେ ଭାବୁଛୁ।
ଥରେ ଚିଠି ଆସିଥିଲା ସେ ବାବଦକୁ, ଆଉ ଆମେ ଇନକ୍ୱାରି ରିପୋର୍ଟ ମୁଁ ନିଜେ ଯାଇଥିଲି ଆଉ ଇନକ୍ୱାରି କରିକି ତାଙ୍କର ସବୁ ଯାହା ନଥିପତ୍ର ଅଛି ଆମେ ସବୁ ସରକାରଙ୍କ ପାଖକୁ ପଠାଇ ଦେଇଛୁ। ଆଉ ସରକାର ନିଶ୍ଚୟ ଏଟା ତାଙ୍କର ସୁବିଚାରକୁ ଆଣିବେ ଆଉ ନିଶ୍ଚୟ ସେ ସାଂସ୍କ୍ରିଟ ଟୋଲ ପ୍ରତି କିଛି ପଦକ୍ଷେପ, ଗୁରୁତ୍ୱ ପଦକ୍ଷେପ ନେବେ।
ସଂସ୍କୃତ ଭାଷାକୁ ସମ୍ମାନ ଜଣାଇବା ସହ ହେଉଛି ପ୍ରଚାର ପ୍ରସାର। ସେପଟେ ଅବହେଳିତ ଅବସ୍ଥାରେ ରହିଛି ବିଦ୍ୟାଳୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପ୍ରଧାନ ବିଚାରପତି। କଟକରେ ଆୟୋଜିତ ପ୍ରଥମ ମଧୁସୂଦନ ଦାସ ମେମୋରିଆଲ ଲେକ୍ଚର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। 19ଟି ଥିମ୍ ଉପରେ ନୀତିଗତ ଆଲୋଚନା ସହିତ ରାଜ୍ୟ ତଥା ବାହାରୁ ଆସିଥିବା 1000ରୁ ଅଧିକ ପ୍ରତିନିଧିଙ୍କ ଗଠନମୂଳକ ପ୍ରସ୍ତାବ ଭିତରେ ସରିଲା ଓଡ଼ିଶା ବିକାଶ କନକ୍ଲେଭ 2018। 3 ଦିନ ଧରି ଚାଲିଥିବା ଏହି କନକ୍ଲେଭରେ ଏକାଧିକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ପ୍ରସ୍ତାବ ଭିତରେ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା, ମହିଳା ଓ ସାମାଜିକ ହିଂସା, ଶିଶୁ ଅଧିକାର, କର୍ମନିୟୋଜନ ଓ ଦାଦନ, କୃଷି, ଦକ୍ଷତା ବିକାଶ, ଜଙ୍ଗଲ ଓ ପରିବେଶ ଭଳି ବହୁ ପ୍ରସଙ୍ଗ। କନକ୍ଲେଭର ତୃତୀୟ ତଥା ଶେଷ ଦିନରେ ବିଭିନ୍ନ ବିଭାଗରେ ଆସିଥିବା ନିର୍ଯାସ ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। ସାମଗ୍ରିକ ବିକାଶ ପାଇଁ କନକ୍ଲେଭରୁ ଆସିଥିବା ସମସ୍ତ ଗଠନମୂଳକ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବା ସହିତ ଏହାର କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆୟୋଜକ।
ଯେଉଁଟା ପୂର୍ବରୁ ଅନୁଭୂତି ଅଛି, ତାକୁ ଆଧାର କରିକି ଆମେ ସଜେଷ୍ଟ ଏଇଆ କରିଛୁ ଯେ ଯେଉଁ ଅଞ୍ଚଳ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଟା ଅପହଞ୍ଚ ଅଞ୍ଚଳ ଅଛି, କିଛି ଗୋଷ୍ଠୀ ଯେଉଁ କମ୍ୟୁନିଟି ଅଛନ୍ତି, ଯେଉଁମାନେ କି ଏବେ ବି ବିକାଶ ଧାରାରୁ ବହୁତ ଦୂରରେ ଅଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଫୋକସ୍ ରହିବା ଦରକାର ଖାଦ୍ୟ ଏବଂ ପୁଷ୍ଟିର।
ଶିକ୍ଷା ଅଧିକାର ଆଇନର ଇମ୍ପ୍ଲିମେଣ୍ଟେସନ ଗୋଟେ ବର୍ଷ ଭିତରେ ସରକାର କରନ୍ତୁ, 100% ସ୍କୁଲ RTE compliant school ହଉ। ଦ୍ୱିତୀୟ ରେକମେଣ୍ଡେସନ ଆମର ହେଲା ଯେ କ୍ୱାଲିଟି ଏଜୁକେସନ ସବୁ ପିଲାଙ୍କୁ ଯୋଗାଇ ଦେବା ପାଇଁ ସରକାର ବିହିତ ପଦକ୍ଷେପ ନିଅନ୍ତୁ।
ଯେମିତିକି ପିପୁଲ ୱିଥ୍ ଡିସେବିଲିଟି ମାନଙ୍କ ପାଇଁ ଆକ୍ସେସିବଲ ଟଏଲେଟ୍ ହଉ, ୱାଟର କନଜରଭେସନ ହଉ କିମ୍ବା ଫିକାଲ ସ୍ଲଜ୍ ମ୍ୟାନେଜମେଣ୍ଟର ବ୍ୟବସ୍ଥା ହଉ, ସେସବୁ ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ତାକୁ ଆମେ ଆଗକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ବହୁତ ଗୁଡ଼େ ପ୍ରସ୍ତାବ ଆସିଛି ଏବଂ ଏଇ ଯେଉଁ ପ୍ରସ୍ତାବ ସବୁ ଆସିଛି, ଆମେ ପ୍ରସ୍ତାବକୁ ନେଇକରି ଓଡ଼ିଶା ସରକାରଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେବ ଏବଂ ସେ ଆଲୋଚନାରେ ସମ୍ପୃକ୍ତ ବିଭାଗମାନେ ସବୁ ଅଧିକାରୀମାନେ ରହିବେ ଏବଂ ଡେଭଲପମେଣ୍ଟ କମିଶନର ତାକୁ ଫେସିଲିଟେଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପବିତ୍ର ରକ୍ଷାବନ୍ଧନ ଜରା ନିବାସ ଅନ୍ତେବାସୀଙ୍କ ଲାଗି ଆଣିଦେଇଛି ଅପାର ଆନନ୍ଦ। ଜୀବନର ସାୟାହ୍ନରେ ସ୍ନେହ କାଙ୍ଗାଳ ଏହି ବୃଦ୍ଧ ବୃଦ୍ଧାମାନଙ୍କୁ ସାଧାରଣ ଲୋକେ ତଥା ଛୋଟ ଛୋଟ ପିଲା ରାକ୍ଷୀ ବାନ୍ଧିଛନ୍ତି। କେନ୍ଦୁଝର ସହର ନିକଟ ବନାଯୋଡ଼ି ଆନନ୍ଦାଶ୍ରମରେ ଏନେଇ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ।
ରକ୍ଷାବନ୍ଧନ ଅବସରରେ କେନ୍ଦୁଝର ସହର ବନାଯୋଡ଼ି ଆନନ୍ଦାଶ୍ରମ ହୋଇଉଠିଥିଲା ଚଳଚଞ୍ଚଳ। ଜରାନିବାସର ଅନ୍ତେବାସୀଙ୍କୁ ସିନ୍ଦୁର ଚନ୍ଦନ ପିନ୍ଧାଇ ଫୁଲ ସହ ବନ୍ଦାପନା କରି ରାକ୍ଷୀ ପିନ୍ଧାଇଥିଲେ ସହରର କିଛି ବୁଦ୍ଧିଜୀବୀ ତଥା ଛୋଟ ଛୋଟ ପିଲା। ଏହାପରେ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଜରାନିବାସର ଏ ଉତ୍ସବ ଅନ୍ତେବାସୀଙ୍କୁ ଦେଇଥିଲା ଅପାର ଆନନ୍ଦ।
ଲୁଗାପଟା, ଶାଢ଼ୀ, ସାୟା, ବ୍ଲାଉଜ ସବୁ ଦିଅନ୍ତି। ଆଉ ହଁ, ରାକ୍ଷୀ ବାନ୍ଧିଲେ ବା ଭଲ ଲାଗୁଛି।
ରାକ୍ଷୀ ବାନ୍ଧନ୍ତି ନା ନାଇଁ?
ଘରଠାରୁ ଏଠି ବେଶୀ ବଢ଼ିଆ ଲାଗୁଛି। ଆଉ ଘରେ ଥିନେ ସେଠି ଆଉ ପାଳନ ସେମିତି ନାହିଁ, ଏଠି ପାଳନଟା ଭଲ।
ଆମେ ଘରେ ଥିଲା ବେଳକୁ ଆମ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧୁ। ଏଠି ରହିଲା ବେଳକୁ ଏଠି ଆମ ଏଇ ଅଜା ଆଈମାନଙ୍କ ପରି ହିଁ ଆମ ପାଖରେ ରୁହନ୍ତି। ତାଙ୍କ ବି ନାତି ନାତୁଣୀ ମାନଙ୍କୁ ଛାଡ଼ିକି ଏଠି ରହୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ନିଜ ଭାବିକି ଏଠି ରାକ୍ଷୀ ବାନ୍ଧିଛୁ।
ଜରାନିବାସର ଅନ୍ତେବାସୀଙ୍କ ନିରାନନ୍ଦ ଜୀବନରେ ଆନନ୍ଦ ଭରିଦେବାର ନିଆରା ପ୍ରୟାସ କରିଥିଲେ କିଛି ବ୍ୟକ୍ତି। ଅନ୍ତେବାସୀଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ବନ୍ଦାପନା କରି ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନରେ ଆପ୍ୟାୟିତ କରାଯାଇଥିଲା।
ବିଭିନ୍ନ ଦୁଃଖଦ ପରିସ୍ଥିତିରେ ସେମାନେ ଏଠିକୁ ଆସିଛନ୍ତି। ତେଣୁ ଏଇ ରାକ୍ଷୀକୁ କେମିତି ତାକୁ ଗୋଟେ ଖୁସି ମନେଇ ପାରିବେ, ସେମାନେ ତାଙ୍କର ପରିବାରକୁ ଭୁଲିକି ଏଇଟା ଗୋଟେ ନୂଆ ପରିବାରର ସ୍ୱାଦକୁ ସେମାନେ ଚାଖି ପାରିବେ, ସେଥିପାଇଁ ଆମେ ସବୁ ବର୍ଷ ରାକ୍ଷୀ ଏଠି ମନାଉ।
ଯେଉଁମାନେ ଘର ଦ୍ୱାର ପରିବାର ଛାଡ଼ିକି ଆଜି ଅଛନ୍ତି ଆନନ୍ଦାଶ୍ରମରେ, ତାଙ୍କ ପାଇଁ ଏ ଯେଉଁ ସୁଖର ଲହରୀ ଆଜି ଆସିଛି ରାକ୍ଷୀ ପୂର୍ଣ୍ଣିମାରେ, ସମସ୍ତେ ଅନ୍ତେବାସୀମାନେ ଯେମିତି ରାକ୍ଷୀ ବାନ୍ଧୁଛନ୍ତି, ମିଠା ଖୁଆଉଛନ୍ତି, ଆପଣ ଦେଖିଲେ ଏ ଆନନ୍ଦ କେବେ ତାଙ୍କ ମନରେ ଆସିବ ବୋଲି ସେ ଆଶା କରିନଥିଲେ।
ଘର ପରିବାରକୁ ଛାଡ଼ିବାର ଦୁଃଖ ଭୁଲାଇ ଦେଇଛି ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସର। କେନ୍ଦୁଝର ଆନନ୍ଦାଶ୍ରମ ପରିସର ବୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ମାନବାଧିକାର କର୍ମୀ ଓ କୁନି କୁନି ସ୍କୁଲ ପିଲା। କଳିଙ୍ଗନଗର ତୃତୀୟ ଆରବିଆଇ ବାଟାଲିୟନର ସ୍ଥାୟୀ କ୍ୟାମ୍ପକୁ ଯାଇ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ପାଳନ କରିଛନ୍ତି ରକ୍ଷାବନ୍ଧନ ଉତ୍ସବ। ପରମ୍ପରା ଅନୁଯାୟୀ ସେମାନେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇବା ସହ ମଥାରେ ତିଳକ ଲଗାଇବା ସହିତ ବନ୍ଦାପନା କରିଥିଲେ। ଆଉ ନିଜର ଭାଇ ଭଉଣୀଙ୍କ ପରି ସେମାନଙ୍କ ମଧ୍ୟରେ ମଧ୍ୟ ଯୋଡ଼ି ହୋଇଥିଲା ସ୍ନେହ ପ୍ରେମର ମଧୁର ସମ୍ପର୍କ।
ବହୁତ ଭଲ ଲାଗୁଛି। ସେମାନେ ଆମ ପାଇଁ ମାନେ ହେଲ୍ପ କରନ୍ତି ଆମକୁ ରକ୍ଷା କରିବା ପାଇଁ, ସେଥିପାଇଁ ଆମେ ରାକ୍ଷୀ ପିନ୍ଧିବାକୁ ଆସିଛୁ।
ପରିବାରଠୁ ବହୁତ ଦୂରରେ ରହିକି ସେମାନେ ତାଙ୍କ ପରିବାର ପାଇଁ ନୁହଁ, ଆମମାନଙ୍କ ପାଇଁ, ଦେଶ ପାଇଁ ଯୋଉ ପରିବାରର ଦୂରଟାକୁ ସେମାନେ ଆମେ ତାଙ୍କ ମନରେ ଫିଲ୍ ନ ହଉ କି ଯେ ଆମ ପାଖରେ ମୋ ପରିବାର ନାହାନ୍ତି କି ମୋ ଭଉଣୀ ନାହିଁ, ତ ସେ ଖାଲି ଜାଗାଟାକୁ ପୂରଣ କରିବା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିଛୁ।
ଆମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ବହୁତ ଖୁସି ଲାଗୁଛେ। ଆମର ଘର ସମ୍ବଲପୁର ହେଇକରି ଆମକେ ମାନେ ସମ୍ବଲପୁର ତ ଆମେ ଯାଇ ପାରୁ ରାକ୍ଷୀ ବାନ୍ଧବାର୍, ଆମର ବହେନ ମାନେ ଘରେ ଆମକେ ଡାକିଛନ୍, କିନ୍ତୁ ଏନର ଆମର ପାଖର ସ୍କୁଲର ଛୁଆ ବହେନ ମାନେ ଆସିକରି ଆମକୁ ରାକ୍ଷୀ ବାନ୍ଧିଲେ ଆମକୁ ବହୁତ ଖୁସି ଲାଗୁଛେ। ପୁରା ବହୁତ ମାନେ ଏତେ ଖୁସି ଲାଗୁଛେ, ଆମେ ସେ କହିପାରବାର କଥାରେ କହିପାରବାନି।
ଜେଲ୍ରେ ପାଳନ ହେଲା ରକ୍ଷାବନ୍ଧନ। କିନ୍ନର ଶାନ୍ତି ସେନା ପକ୍ଷରୁ ଯାଜପୁର ସବ୍ ଜେଲ୍ ପରିସରରେ ଜେଲ୍ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କିନ୍ନର। କିନ୍ନର ଶାନ୍ତି ସେନା ପକ୍ଷରୁ ଆଜି ସକାଳେ ଜେଲ୍ରେ ରହୁଥିବା ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିଥିଲେ। ପାରମ୍ପରିକ ରୀତି ଅନୁଯାୟୀ ଅନ୍ତେବାସୀ ଭାଇମାନଙ୍କୁ ଦୀପ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ କିନ୍ନର। ଏହିଭଳି ଏକ ପରମ୍ପରା କିନ୍ନର ଏବଂ ଅନ୍ତେବାସୀଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିଛି। ସେହିପରି ଭଦ୍ରକ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ ଆଡମ୍ବର ସହକାର ସହିତ ପାଳନ ହୋଇଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସକାଳୁ ମହାବିଦ୍ୟାଳୟର ଗୁରୁମାନେ ଗୁରୁଜୀମାନଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିବା ସହିତ ଅଭିଭାବକମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଠିକ୍ ସେହିପରି ଛାତ୍ରୀମାନେ ଛାତ୍ରମାନଙ୍କ ସହ ଗୁରୁମା ଓ ଗୁରୁଜୀମାନଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ ଅଘଟଣ। ଗୁପଚୁପ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ। ଅମଲାପଡ଼ାରେ ରହୁଥିବା ବୁଲୁ ଚୌଧୁରୀ ଗୁପଚୁପ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟିଥିଲା। ଫଳରେ ଛାତ ଫାଟି ଯାଇଥିଲା। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ବୁଲୁ ଚୌଧୁରୀ ଆହତ ହୋଇ ଫୁଲବାଣୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ ଅବସରରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପାରାଦୀପ ବନ୍ଦରରେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ସଂସ୍ଥାରେ କାମ କରୁଥିବା ଶତାଧିକ ଛଟେଇ ଶ୍ରମିକଙ୍କ ଧାରଣା। ସ୍ଥାନୀୟ ଓଏସ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଶ୍ରମିକ। ଗତ 21 ତାରିଖରେ ଏହି ସଂସ୍ଥାର ଶ୍ରମିକ ତଥା ହେଲ୍ପରମାନେ ବିଭିନ୍ନ ଦାବି ସହିତ ସେମାନଙ୍କୁ ଅପରେଟର ପଦବୀ ପ୍ରଦାନ କରିବା ଦାବି ନେଇ କାର୍ଯ୍ୟ ବନ୍ଦ କରିଥିଲେ। ବେଆଇନ ଭାବେ କାର୍ଯ୍ୟ ବନ୍ଦ କରିଥିବାରୁ ଓଏସ୍ଏଲ୍ ପକ୍ଷରୁ ବହୁ ଶ୍ରମିକଙ୍କ ନାଁରେ ପାରାଦୀପ ଥାନାରେ ଏତଲା ଦିଆଯିବା ସହିତ ଶତାଧିକ ଶ୍ରମିକମାନଙ୍କୁ ଛଟେଇ କରାଯାଇଥିଲା। ଏହାର ପ୍ରତିବାଦ କରି ଏହି ଛଟେଇ ଶ୍ରମିକମାନେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।